ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 22 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ ବଳୟ। 72 ଘଣ୍ଟା ପରେ ଏହା ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। 26 ତାରିଖ ବେଳକୁ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାର ପ୍ରକୃତ ଗତିପଥ ଓ ପ୍ରଭାବ ସମ୍ପର୍କରେ 23 ତାରିଖ ବେଳକୁ ଜଣାପଡ଼ିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। କିନ୍ତୁ ମେ 25ରୁ ଓଡ଼ିଶାରେ ଆରମ୍ଭ ହୋଇପାରେ ବର୍ଷା।
ଆରବ ସାଗର ପରେ ବଙ୍ଗୋପସାଗରରେ ବିପଦ। ବାତ୍ୟା ଆସିବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହୋଇ 23 କିମ୍ବା 24 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ। ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଏହା ଗତି କରିବା ସମ୍ଭାବନା ରହିଛି। ଆସନ୍ତା 26 ତାରିଖ ସୁଦ୍ଧା ଏହା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିପାରେ। ଯଦି ବାତ୍ୟା ସୃଷ୍ଟି ହୁଏ, ତାର ନାମ ରଖାଯିବ ୟାସ୍। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ବାତ୍ୟା ହେଲେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏବେଠୁ ଆକଳନ କରିବା ସମ୍ଭବ ନୁହେଁ। ଭାରତୀୟ ପାଣିପାଗ ବିଜ୍ଞାନୀ ଏହା ଉପରେ ନଜର ରଖିଛନ୍ତି ଓ ନିୟମିତ ଅପଡେଟ୍ ଦେବେ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
22 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ବୋଲି ଆମେ ପୂର୍ବାନୁମାନ କରିଛୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଆରବ ସାଗର ନିକଟରେ ଏହାର ବହୁତ ସମ୍ଭାବନା ରହିଛି ଯେ ଏହା ଗୋଟିଏ ବାତ୍ୟାର ରୂପ ନେବ 22 ତାରିଖରୁ 25 ତାରିଖ ମଧ୍ୟରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ଲଘୁଚାପ ପ୍ରଭାବରେ 23 ତାରିଖରୁ ପବନର ବେଗ ବଢ଼ିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 45ରୁ 65 କିମି ପର୍ଯ୍ୟନ୍ତ ପବନ ବହିବ ଏବଂ 24ରୁ 26 ତାରିଖ ମଧ୍ୟରେ ପବନ ବଢ଼ିବା ସହ ଓଡ଼ିଶା ଉପକୂଳରେ ତାର ପ୍ରଭାବ ଦେଖିବାକୁ ମିଳିବ। 24ରୁ 26 ମଧ୍ୟରେ ଉତ୍ତର ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ଅଶାନ୍ତ ରହିବ ସମୁଦ୍ର। ତେଣୁ 23ରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀ 23 ସୁଦ୍ଧା ଫେରି ଆସିବାକୁ କୁହାଯାଇଛି ଏବଂ ଲଘୁଚାପ ପ୍ରଭାବରେ 25 ତାରିଖ ସନ୍ଧ୍ୟାବେଳକୁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ପରେ ବର୍ଷା ବଢ଼ିବ।
North Andaman Sea adjoining East Central Bay of Bengal में 22 मई में फॉर्मेशन होने का चांसेस है। ये 22 मई में फॉर्मेशन होने का बाद ये ग्रेजुअली फिर इंटेंसिफाई होगा और विदिन 72 आवर्स, 22 मई से फिर सब्सिक्वेंट 72 आवर्स में ये साइक्लोनिक स्टॉर्म बनने का चांसेस है।
ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ଓଡ଼ିଶାରେ ପଡ଼ିବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଜଣାପଡ଼ିବ। କିନ୍ତୁ ଅମ୍ଫାନ ଭଳି ଏତେ ଶକ୍ତିଶାଳୀ ହେବ ନାହିଁ। ଏବେ ବଙ୍ଗୋପସାଗରର ତାପମାତ୍ରା ବେଶ ଅଧିକ ରହିଥିବାରୁ ଏହା ବାତ୍ୟା କରାଇବାରେ ସହାୟକ ହୋଇପାରେ। ଏହା ପଶ୍ଚିମବଙ୍ଗ ଆଡ଼କୁ ଗତି କଲେ ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ଯଦି ଓଡ଼ିଶା ଉପକୂଳ ଦେଇ ଗତି କରେ, ତେବେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନ ବହିବ।
ଯେ ଏଇଟା କେନ୍ଦ୍ରୀୟ ବଙ୍ଗୋପସାଗର ହେବ, ହୁଏତ ଆଣ୍ଡାମାନ ନିକଟରେ ହେଉଛି ଏବଂ ତାହା ଘନୀଭୂତ ହେବାକୁ ଯାଉଛି। ଘନୀଭୂତ ହୋଇ କେତେ ଘନୀଭୂତ ହେବ? ସମ୍ଭବତଃ ଏ ସିଭିୟର ସାଇକ୍ଲୋନ୍ ଅଧିକ ହେବ, ଭେରି ସିଭିୟର ସାଇକ୍ଲୋନ୍ ହେବ। କିନ୍ତୁ ସ୍ଥଳଭାଗ ଛୁଇଁଲା ବେଳକୁ ପ୍ରତିକୂଳ ପରିସ୍ଥିତି ହେତୁ ସିଏ ସିଭିୟର ସାଇକ୍ଲୋନ୍ରେ ପହଞ୍ଚିପାରେ, ତାଠୁ ଅଧିକ ହେବାର ସମ୍ଭାବନା କମ୍ ଅଛି।
ଗୋଟିଏ ଲଘୁଚାପ ସମ୍ଭାବନା ଥିବାବେଳେ ଏପଟେ ରାଜ୍ୟରେ ଗରମ ଅଣାୟତ୍ତ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।